ଆମେ ଏବେ ପହଞ୍ଚିଲୁ ଆସିକି, ଡ୍ରେସଟା ଏଠୁ ନେବୁ ରୋହତାଙ୍ଗ ପାସ୍ ପାଇଁ। ଏଠି ସବୁ ଯେଉଁ ବରଫ ଗୁଡ଼ାକ ବହୁତ ସାରା ପଡ଼େ, ସେଥିପାଇଁ ଏଠୁ ହିଁ ଡ୍ରେସ୍ ନେଇକି ଯିବାକୁ ପଡ଼ିବ। ଏପଟ ସାଇଡ଼୍ରେ ହେଲା ଦୋକାନ।
हेलो।
ଏଗୁଡ଼ାକ ସବୁ ରହୁଛି ସେପଟ ସାଇଡ଼୍ ପାଇଁ ସବୁ ଯାକ।
ये तो नहीं आई थी।
ଏଠି ସବୁ ଯେଉଁ ଡ୍ରେସ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ସବୁ ସେମାନେ ଭଡ଼ାରେ ଦେଉଛନ୍ତି। ତ ପ୍ରାଇସ୍ ରହୁଛି 250 ଟଙ୍କା। ଆପଣମାନେ ଏଠି ଯେତେବେଳେ ଆସିବେ, ଏଠୁ ନେଇପାରିବେ, ତାପରେ ଏଠି ଆଣି ପୁଣି ରିଟର୍ନ କରିବେ। କିନ୍ତୁ ପର୍ ଡେରେ ତାଙ୍କର ଭଡ଼ା ରହିବ 250। କିଛି ବି ଯେଉଁ ବି ଡ୍ରେସ୍ ଦେଖିବେ, ନେଇପାରିବେ ଏଠି ସବୁ। ତ ଆମେ ବି ଏଠୁ ତିନିଟା କି ଚାରିଟା ଡ୍ରେସ୍ ନେଇକି ହିଁ ଯିବୁ ଏବେ।
आप देखो, पिंक वगैरह कलर लो ना, पिंक अच्छा।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଆସିକି ପହଞ୍ଚି ଯାଉଛୁ ରୋହତାଙ୍ଗ ପାସ୍ରେ। ପହଞ୍ଚିନୁ, ଏବେ ଯାଉଛୁ, ଆମ ବାଟରେ ହିଁ ଅଛି। ଆପଣମାନେ ଦେଖିପାରୁଛନ୍ତି ଏପଟ ସାଇଡ଼୍ର କେତେ ବଢ଼ିଆ ଭ୍ୟୁଟା। ମାନେ ମୋତେ ଲାଗୁଛି ଏମିତିକା କି ମୁଁ ହେଭେନ୍କୁ ଆସିଛି। ମୋର ମୁଁ କହିପାରିବିନି ସେସବୁ ଜିନିଷ ଗୁଡ଼ାକ, ମାନେ ଏତେ ବଢ଼ିଆ ଲାଗୁଛି। ଏଠାକାର ଭ୍ୟୁ ଗୁଡ଼ାକ ଏତେ ମସ୍ତ ଅଛି। ସେପଟ ସାଇଡ଼୍ରେ ଦେଖନ୍ତୁ କେମିତିକା ସବୁ ରହୁଛି। ଆଉ ଏଠିକୁ ତ ଯିବାକୁ ହିଁ ଇଚ୍ଛା ହେବନି ଟୋଟାଲି ଉପରେ। ଆଉ ଏମିତିକା ଏଠି ରହୁଛି ଆମର ସ୍ପଟ୍ଟା ରହିଯାଉଛି ସେଲ୍ଫି ପଏଣ୍ଟ ପାଇଁ। ଆହୁରି ବି ଆଗକୁ ଅଛି ରୋହତାଙ୍ଗ ପାସ୍ ଯିବା ପାଇଁକି। ତ ଏଇଟା ତାର we ରହୁଛି। ୱେଟା ଏତେ ସୁନ୍ଦର, ମାନେ ତା ଉପରକୁ ଆହୁରି କେତେ ସୁନ୍ଦର ନ ହେଇଥିବ ଦେଖୁଥିବେ। ତାପରେ ମୋର ବି ଟିକେ ଟିକେ କାନ କାଟୁଛି, କାହିଁକିନା ଏଠି ଯେଉଁ ଉପରକୁ ଯେତେ ଉପରକୁ ଯିବା ନା, ସେତିକି ଅକ୍ସିଜେନଟା କମୁଛି, ସେଥିପାଇଁ ଟିକେ ଟିକେ ଲାଗିବ ସେମିତିକା। ଆଉ ମୋତେ ଥଣ୍ଡା ବି ହେଇଯାଇଛି ଜୋରେ। ଏଠି ଯେଉଁ ଥଣ୍ଡାଟା ଯେଉଁ ଭଳିଆ ପଡ଼ୁଛି, ପୁରା ଥଣ୍ଡା ମୋତେ ପୁରା ହେଇଯାଇଛି, ସେଥିପାଇଁ ଭଏସଟା ବି ଅବାଗିଆ ଆସୁଥିବ। ତ ଏଇଟା ରହୁଛି ଆମର ଡେ 2 ରହୁଛି ଆମର ମନାଲିରେ। ଡେ 2ରେ ଆମେ ଆଜି ଚାରିଟା ଜାଗା ମାନେ କଭର୍ କରିବୁ। ତ ଫାଷ୍ଟ ଆମର ରହୁଛି ଏପଟ ସାଇଡ଼୍ ରୋହତାଙ୍ଗ ପାସ୍, ଦେନ୍ ଆଉ କୁଆଡ଼େ ମୁଁ ଯିବି, ମୁଁ ସେତେବେଳେ ଆପଣଙ୍କୁ କହିବି। ତ can you show the view of this area? Actually ଏଠି ଆମେ ଆସିକି ରହିଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ କି, କାରଣ ଆଉ ଆଗକୁ ଗଲା ପରେ କୌଣସି ବି ଜାଗା ନାହିଁ। ଏଇଟା ଲାଷ୍ଟ ରହୁଛି ବ୍ରେକଫାଷ୍ଟ ପାଇଁ। ଆଉ ଯାହାକୁ ବି ଟଏଲେଟ୍ ଫଏଲେଟ୍ ଯିବାର ଥିବ, କିଛି ଥିବ, ସମସ୍ତେ ଏଇଠି ସବୁ ଜିନିଷ ଫ୍ୟାସିଲିଟି ଅଛି। ବଢ଼ିଆ ତ ଦେଖାଯାଉଛି ସବୁ ଜିନିଷ। ଦେଖାଯାଉ ତା ଭିତରେ ବ୍ରେକଫାଷ୍ଟ ଗୁଡ଼ାକ କେମିତି କ'ଣ ରହୁଛି। ମୁଁ ତ ଫିଲହାଲ ଏବେ ମୁଁ ଟଏଲେଟ୍ ଟିକେ ଯିବି। ଆଉ କେମିତି ନଜାରା ଗୁଡ଼ାକ ସବୁ ଦେଖାଯାଉଛି ଟିକେ ଦେଖନ୍ତୁ। ପୁରା ଜନ୍ନତ ଜନ୍ନତ ପୁରା। ଚାଲନ୍ତୁ ଭିତରକୁ ଯିବା ଏବେ। ସରି राज, चलो चलो, भूख लगी है बहुत जोर की भाई। ୟେସ୍, ଏଇଟା କିଛି ବି ବାହାରଟା କିଛି ଏମିତିକା ରହୁଛି ଏଠି। କୋକ୍ ଫୋକ୍ ଆପଣଙ୍କୁ ଯାହା ବି ସବୁ ଦରକାର, ସବୁ ଏଠି ମିଳିଯିବ। ସେ ହାଏ ଭାଇ।
अनकंफर्टेबल हो गया वो।
हाँ, चलेगा ना, चलो। ଏଠି କିଚେନ୍ ତାଙ୍କର ଏଇଟା ରହୁଛି। ଚାଲ, ଆମେ ଏବେ ଆମର ଖାଇବା ଅର୍ଡ଼ର କରିକି ଖାଇନେବା, ତାପରେ ଯିବୁ। ସବୁ ଇଣ୍ଡିଆନ୍ ଖାଇବା ବି ସବୁ ମିଳିଯିବ ଏଠି।
बटर टोस्ट है, बटर रोटी।
You want to do?
नहीं।
How is you feel?
Huh?
How do you feel now?
It's a bit cold.
Huh?
It's a bit
Just little bit cold. Ah, I feel so cold. ନଜାରା ଗୁଡ଼ାକ ପୁରା ନେଚର ଭାଇ, ନେଚର ସବୁ। ଦେଖନ୍ତୁ ଏଇଟା। ମାନେ ମୋ ଫୋନ୍ଟା ବି ଠିକ୍ସେ ଧରି ବି ପାରୁନି। ଆମେ ଏବେ ମାନେ ବରଫ ଟାଇମ୍ରେ ଆସିଛୁ, ସେଥିପାଇଁ ଏଇଠି ଟିକେ ଯାହା ବରଫ ରହିଛି ଆଉ ବରଫ ଟିକେ ନାହିଁ। ଆସିକି ରୋହତାଙ୍ଗ ପାସରେ ପହଞ୍ଚିଗଲୁ ପୁରା। ଏଇଠି ରହୁଛି ତ ରୋହତାଙ୍ଗ କୁଣ୍ଡ ଏଇଠି ରହୁଛି। ଆଉ ଏତେ ଥଣ୍ଡା ଲାଗୁଛି, ଫାଇନାଲି ଏଇଟା ପିନ୍ଧିବାକୁ ପଡ଼ିଲା, ଆଣିକି ଆସିଥିଲୁ ଯୋଉ ସାଙ୍ଗରୁ। ମାନେ କଥା ବାହାରୁନି ମୁହଁରୁ, ତଣ୍ଟି ଫଣ୍ଟି ପୁରା କାମ କରୁନି ମୋର ଆଉ କିଛି, ଏତେ ଥଣ୍ଡା। ମାନେ ମୁଁ ବୁଝିପାରୁଛି ଏଇନେ ଏତେ ଥଣ୍ଡା ହେଉଛି, ମାନେ ସେତେବେଳେ ଆହୁରି କେତେ ଥଣ୍ଡା ନ ହେବ। କିନ୍ତୁ ଟୁ ବି ଅନେଷ୍ଟ, ମାନେ ଏତେ ସୁନ୍ଦର ଜାଗା ଗୁଡ଼ାକ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ଏଗୁଡ଼ାକ ଦେଖନ୍ତୁ, ସେଠି ଉପରେ ଗୋଟେ ଘୋଡ଼ା ବି ଚରୁଛି। Can you show this horse? ଦେଖାଯାଉଛି ନା ନାହିଁ ମୁଁ ଠିକ୍ ସେ ଜାଣିନି, କିନ୍ତୁ ଭଗବାନ ଜାଣନ୍ତି ଏଠି ଲୋକମାନେ କେମିତି ସର୍ଭାଇଭ୍ କରୁଛନ୍ତି। କ'ଣ କହିବି ସାଙ୍ଗମାନେ, ଆଉ କିଛି କହିବାକୁ ପାଟିରୁ ବଚନ ବାହାରୁନି ମୋର। ତ ଏବେ ଯାଉଛି, ସେଠି ଗୋଟେ ଜାଗା ଅଛି ଦେଖିବା ପାଇଁକି। ମୁଁ ଅଲରେଡ଼ି ସ୍ନୋ କଷ୍ଟ୍ୟୁମ୍ ପିନ୍ଧି ସାରିଛି, ଆଉ ରହି ହେଉନି ନ ପିନ୍ଧିଲା ପରେ। ମାନେ ମୋତେ ଲାଗୁଛି ଏଠି ମାଇନସ୍ରେ ଅଛି କି କ'ଣ କେଜାଣି। ଚାଲନ୍ତୁ ଦେଖିବା। ଏଠି କେତେ ସାରା ମେଣ୍ଢା, ଏ କୁକୁରଟି ଦେଖନ୍ତୁ, ବାପରେ। ମୁଁ ଏବେ ଆସିକି ପହଞ୍ଚିଗଲି ରୋହତାଙ୍ଗ ପାସ୍ରେ। Welcome to you, Rohtang Pass. I go. ଏଠି ଭାଇମାନେ କିଛି ମ୍ୟାଗି ଫ୍ୟାଗି ବିକ୍ରି ଫିକ୍ରି କରୁଛନ୍ତି, ଯାହାକୁ ବି ଖାଇବାକୁ ଥିବ ନା ଖାଇପାରିବେ ଏଠି ଆସିକି। ଏଗ୍ ରହିଗଲା, ମ୍ୟାଗି ରହିଗଲା।
ମୁଁ ତୁମକୁ ଭଲ ପାଏ।
You can say in Hindi.
मैं तुमसे प्यार करता हूँ।
मैं
मैं इंडिया प्यार करता हूँ।
ଏଠି ଆଉ ଗୋଟେ ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆଜି ଡେର ସେକେଣ୍ଡ ପ୍ଲେସ୍। ତ ଆମେ ଆସିକି ପହଞ୍ଚିଛୁ ଏଠି ସିସୁ ୱାଟରଫଲ୍ରେ। ମୋର କିଛି ବ୍ୟାକ୍ ସାଇଡ଼୍ର ନଜାରାଟା ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ। ଆକ୍ଚୁଆଲି ଆମେ ଯାଇଥିଲୁ ସେଠିକି ୱାଟରଫଲ୍ ପାଖକୁ ଯିବା ପାଇଁକି, କିନ୍ତୁ ସେପଟେ କିଛି ମାନେ ୱେ ରହୁନି ଚାଲିକି ଯିବା ପାଇଁକି, ସବୁବେଳେ ଜିପ୍ ଲାଇନ୍ରେ ହିଁ ଯିବାକୁ ପଡ଼ିବ। ତ ଜିପ୍ ଲାଇନ୍ ସେଟା ନେବେ 500 ନେବେ ପର୍ ପର୍ସନ୍ ଯିବା ଆସିବା। କିନ୍ତୁ ଆମେ ଗଲୁନି, କ'ଣ ୟଙ୍ଗଛନକୁ ଟିକେ ଡର ଲାଗୁଛି, ଆଉ ତାପରେ ଆମେ ବି ଜିପ୍ ଲାଇନ୍ ପାଇଁ ଅଲରେଡ଼ି ଟିକେଟ୍ ନେଇଯାଇଛୁ ଆଉ ଗୋଟେ ଜାଗାରେ ଯିବା ପାଇଁ। ତ ଏଠି କ'ଣ ପାଇଁ ବେକାର ପଇସା ୱେଷ୍ଟ କରିବୁ? ଆଉ ଏଠି ତ ୱାଟରଫଲ୍ ବି ଦେଖି ହେଉଛି ନା, ତ କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ଆମେ ଗଲୁନି। ଯେଉଁମାନଙ୍କୁ ବି ଯାଇକି ଯିବାର ଇଚ୍ଛା ଥିବ, ସେମାନେ ଆସିବେ ଏପଟକୁ, ଟିକେଟ୍ ବାଏ କରିକି ଯାଇପାରିବେ। ତ ଯିବା ଏବେ, ଏଠି ବୁଲାବୁଲି ସରିଲା, ନେକ୍ସଟ ଯିବା ଆମର ଥାର୍ଡ଼ ପ୍ଲେସ୍କୁ, ଆଜିର ଦିନର ଥାର୍ଡ଼ ପ୍ଲେସ୍କୁ। ଚାଲନ୍ତୁ, ଆପଣଙ୍କୁ ନେଇକି ଯାଉଛି। ତ ସାଙ୍ଗମାନେ, ଏବେ ଆସିକି ଆମେ ଥାର୍ଡ଼ ପ୍ଲେସ୍ରେ ପହଞ୍ଚିଗଲୁ, ହେଲା ଅଟଲ ଟନଲ୍, ୱାର୍ଲଡର ସବୁଠାରୁ ବିଗେଷ୍ଟ ଟନଲ୍। ଏଇଟା 9 କିଲୋମିଟର ରହୁଛି ଆଉ
13 kilometer.
13 kilometer 9?
10 या 11 I think.
ହଁ, ଏଇଟା 11 କିଲୋମିଟର ରହୁଛି। Yes. ତ ମୁଁ ଯେତିକି ଇନଫର୍ମେସନ୍ ନେଲି ଏଇଟାକୁ ବନେଇବା ପାଇଁକି ମାନେ ତାଙ୍କୁ 20 ବର୍ଷ ଲାଗିଯାଇଛି। ଆଉ ଏଠି ତିନିଟା ଟନଲ୍ ଆକ୍ଚୁଆଲି ରହୁଛି। ଏଇଟା ଗୋଟେ ଆମେ ଯେଉଁପଟେ ଆସିଲୁ, ଆଉ ଦୁଇଟା ତାର ଏମର୍ଜେନ୍ସି ପାଇଁ ରହୁଛି ଏ ଦୁଇଟା ଟନଲ୍। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା ଆମର। ତ ଏଇଟା ହେଉଛି ଫୋର୍ଥ ପ୍ଲେସ୍ ରହୁଛି। ସେ
We are going to Anjani Mahadev.
Yes. इसका तो थोबड़ा देखने लायक है।
ତ ଆମେ ବାହାରି ଯାଇଛୁ ଏବେ। ତ ପର୍ କପଲ୍ ସେ 1500 ଟଙ୍କା ନେଉଛନ୍ତି, କିନ୍ତୁ ଆମ ପାଇଁ ଟିକେ ଡିସକାଉଣ୍ଟ ହେଇଛି 500 ଟଙ୍କା। ତ ଆମେ 2500 ଟଙ୍କାରେ ଟିକେଟଟା ନେଇଯାଇଛୁ ଏବେ ଦୁଇଟା। ଏଠୁ ଆକ୍ଚୁଆଲି ଗାଡ଼ି ଯିବନି। अभी ଆକ୍ଚୁଆଲି ଆମେ ନେଇଯାଇଛୁ, ଏଠୁ ଟିକେଟ୍ କିଣି ଦେଇଛୁ। ଏବେ ସେଠି ବାଇକ୍ ରହିଲା ଆମର, ଯିବୁ ଏବେ। ସେଟା ପିନ୍ଧିଦେବା, ବହୁତ ଜୋର ଥଣ୍ଡା ଲାଗୁଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ପୁରା ହେଭେନ୍। ଏଠି ରହିଗଲେ ଆମର ଅଞ୍ଜନୀ ମହାଦେବ। ହଁ, ୱାଟରଫଲ୍ ପୁରା ଡାଇରେକ୍ଟ ଆସୁଛି, ଏଠି ପଡୁଛି ତାଙ୍କ ଉପରେ। ୟଙ୍ଗଛାନ ପୁରା ଓଦା, ସମସ୍ତେ ପୁରା ଓଦା। हर हर महादेव!
वहाँ बनता ना फोटो, जो पानी गिर रहा है वो शिव जी के ऊपर ना, पानी गिरता हुआ कम होगा तो इसका वो शिवलिंग बनता है आइस का।
आइस का। और जो वाटरफॉल है ना, उसका पानी कम होते जाता है, तो जो बूंद बूंद पड़ती ना, तो वो जम जम के वो वाटरफॉल बन जाता है बर्फ का। समझ में आ गया आइडिया?
और जो शिव जी के जो लिंग है, वो पूरा बर्फ से बना है?
हाँ, खालून सुरुवात होते वरपर्यंत होता ना।
हाँ।
काउंटर पे लगा
अच्छा।
Do you drink?
ତ ଭାଇ, ଏଠି ଆମେ ଆସିକି ପହଞ୍ଚି ଜିପ୍ ରାଇଡ଼ିଂ ପାଇଁ। ତ ଏଇଟା କିଛି ଏମିତିକା ରହୁଛି। ଜିପ୍ ଲାଇନ୍ ପାଇଁ ଆସିକି ପହଞ୍ଚିଲୁ। ଚାଲ ଯିବା ଏବେ ଜିପ୍ ଲାଇନ୍ ପାଇଁ। Let's go.